କହିଲେ, ଭାଇ, ମାଛ ଆଜି ବହୁତ ଅଛି, ତମ ପାଇଁ ମୁଁ ମାଛ ରଖୁଛି, ତମେ ଆସିକି ପହଞ୍ଚ। ଆମେ ଚାଲନ୍ତୁ ଯିବା, ଯାଇକି ପହଞ୍ଚିବା, ଦେଖିବା କ'ଣ ମାଛ ଅଛି।
ଏଠି ଏବେ ଘାଣ୍ଟ ପାଇଁ ପୁରା ମାଛ ସବୁ କଷା ହେଇଗଲାଣି। ମାଛ ଚିଙ୍ଗୁଡ଼ି କଷା ହେଇଯାଇଛି।
High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ, ଏବେ ସମୟ ହେଇଛି 7ଟା ବେଳ। ଆଉ ଏବେ ଜଷ୍ଟ ମୋତେ ଫୋନ୍ କରିଥିଲେ ଆମର ଜଣେ ଯେଉଁ ସବସ୍କ୍ରାଇବର ବିରାଜ ଭାଇ ଫୋନ୍ କରିଥିଲେ, ଯାହାଙ୍କ ଦୋକାନରେ ମୁଁ ଯାଇକିରି ଅପଲୋଡ଼ କରେ ଭିଡ଼ିଓ। ତ ଫୋନ୍ କରିଥିଲେ, ଆକ୍ଚୁଆଲି ତାଙ୍କ ଘର ପାଖରେ ହେଉଛି ବେସ୍। ଲାଷ୍ଟ ଟାଇମ୍ ଯେଉଁ ମୁଁ ବେସ୍ ଯାଇଥିଲି, ଫେରିକି ଆସିଥିଲି, କାରଣ ମାଛ ନଥିଲା। ତ ଆଜି ସିଏ ସକାଳୁ ଯାଇଛନ୍ତି, କହିଲେ, ଭାଇ, ମାଛ ଆଜି ବହୁତ ଅଛି, ତମ ପାଇଁ ମୁଁ ମାଛ ରଖୁଛି, ତମେ ଆସିକି ପହଞ୍ଚ। ଆମେ ଚାଲନ୍ତୁ ଯିବା, ଯାଇକି ପହଞ୍ଚିବା, ଦେଖିବା କ'ଣ ମାଛ ଅଛି, ମାଛ ଟିକେ ନେଇକି ଆସିବା। ଯେହେତୁ ଆଜି ରବିବାର, ତ ମସ୍ତ ପୁରା ଗୋଟେ ଭଲ ଟିକେ ମାଛ ଫାଛ ଟିକେ ଖାଇବା ପିଇବା କରିବା। ତ ଚାଲନ୍ତୁ ଯିବା ବେସ୍ରେ, ମୁଁ ବୁଲିକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ମାଛ ଅଛି। ଯଦି ଆମ ପସନ୍ଦ ଯାହା ହେଲା, ଆମେ ନେଇକି ଆସିବା। ତ ସାମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ବେସ୍ ପାଖରେ। ଆଉ ବେସ୍ ପାଖରେ ପହଞ୍ଚିବା ପୂର୍ବରୁ ବିରାଜ ଭାଇ ଆମର ଆମ ପାଇଁ ମାଛ ରଖିଦେଇଥିଲେ। ତ ସେ ମାଛ ଦେଇଛନ୍ତି, ତଥାପି ଆମେ ଯାଉଛୁ ଟିକେ ଦେଖିବା ଆଉ କ'ଣ ଅଛି। ଯଦି ନଜରରେ ପଡ଼ିଲା, ସେ ସୋରଡ଼ି ଆଉ ଚିଙ୍ଗୁଡ଼ି ରଖିଛନ୍ତି। ଦେଖନ୍ତୁ କେତେ ବୋଟ୍ ଲାଗିଛି ଏକା ସାଙ୍ଗରେ। ଆମେ ଚାଲନ୍ତୁ ଯିବା, ପଶିକି ସବୁ ଦେଖିବା କ'ଣ କ'ଣ ସବୁ ଅଛି ମାଛ ତା ଭିତରେ। ଚିଙ୍ଗୁଡ଼ି ଆଜି ଯାହାକୁ ଯେତେ, ଆଉ ସମସ୍ତଙ୍କର ଚିଙ୍ଗୁଡ଼ି ପଡ଼ିଛି। କଙ୍କଡ଼ା ମଙ୍କଡ଼ା ନାହିଁ? କଙ୍କଡ଼ା, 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 ସମୁଦ୍ର କଙ୍କଡ଼ା ପଳେଇ ଆମ ଘରେ। ଏତେ ମାଛ ଦେଖିଲେ ଆଜି ସବୁ ଏଇ ମାଛରା ଖାଲି ସମସ୍ତଙ୍କର ପଡ଼ିଛନ୍ତି। ଏରାକ କି ମାଛ? ଚାନ୍ଦି ଏରା କ'ଣ ହବ? ଏ ତ ଶୁଖୁଆ ହବ ସବୁ। ଇଏ ଶୁଖୁଆ, କୁକୁଡ଼ା ଫାର୍ମ ଶୁଖୁଆ। ଏମିତି ଦେଖନ୍ତୁ, ସବୁ ଆସିକି ବଛା ବଛି ହୁଏ। କେତେ ପାଲା ଦେଖିଲେ ଚିଙ୍ଗୁଡ଼ି ଯାହା ଅଛି ଆମ ନା, ଖାଲି ଦେଖୁଛି ବା ମୁଁ। ଏ ଆମ ବିରାଜ ଭାଇ ରଖିଦେଇଥିଲେ ମାଛ ଆମ ପାଇଁ, ନହେଲେ ଆମେ ଆସିକି ଖାଲି ଚିଙ୍ଗୁଡ଼ି ଦୁଇଟା ଧରି ଯାଇଥାନ୍ତି। କୁମୁଟି, କୁମୁଟି, ଏ କ'ଣ ଚାଉଳି? ତ ଏବେ ଆମର ମାଛ କିଣା ସରିଲା। ଆଉ ଆମ ବିରାଜ ଭାଇ ସକାଳୁ ଆସିକି ମାଛ ଦୁଇଟା ରଖିଥିଲେ। ଆଉ ଆମେ ପୁଣି ଆସିକି ପଛରେ ଦୁଇଟା ଚିଙ୍ଗୁଡ଼ି ଆଉ କୁମୁଟି କ'ଣ ଗୋଟେ କହିଲେ, ସେ କହିଲେ ବଢ଼ିଆ ଲାଗେ ବୋଲି। ମୁଁ ଫାର୍ଷ୍ଟ ଟାଇମ୍ ତାକୁ ନେଉଛି, ଯେଉଁ ଜେଲି ଭଳିଆ, ଅକ୍ଟୋପସ୍ ଭଳିଆ ସେ ମାଛ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଗୋଟେ ଫାର୍ଷ୍ଟ ଟାଇମ୍ କୁମୁଟି। ଭାଇ, ସେ ମଟନ୍ ଭଳିଆ ହେବ, କଷା ହେବ। ସିଏ କ'ଣ ପୁଣି ଦୁଇଟା ମାଛ ନେଇଯାଉଛନ୍ତି। ତ ଚାଲନ୍ତୁ ଯିବା। ଆଉ ବହୁତ ବଢ଼ିଆ ଲାଗିଲା। ଆଜି ଟିକେ ମାଛ ଅଛି, ଏବେ ପୂର୍ଣ୍ଣିମାଟା ଜଷ୍ଟ ଯାଇଛି, ତ ସେଥିପାଇଁ ଟିକେ ମାଛ ଅଛି। ଆଉ ଜୁଆର ପୁଣି ଏବେ ଦେଉଛି। ଚାଲିଲୁ ଆମେ। ଆଉ ଏଠି ଏପଟେ ବୋଧେ କ'ଣ ଲାଗିଛି ବା? ଚିଙ୍ଗୁଡ଼ି କ'ଣ ଖାଲି ଚୁଙ୍ଗୁଡ଼ି ଜଗର, ଚୁଙ୍ଗୁଡ଼ି ଜଗର। ଏ କଙ୍କଡ଼ା ଦବ? ତ ଏବେ ଆମେ ମାଛ ନେଇକି ପଳେଇ ଆସିଲାଣୁ ସେଠି। ଆଉ ଏଠି ଟିକେ ଠିଆ ହେଇକିରି ମାନେ ଆମର ସୁନ୍ଦର ତୃପ୍ତିର ଟିକେ ଆମେ ଟିକେ ଉପଭୋଗ କରୁଛୁ। ସେଠି ଦେଖନ୍ତୁ, ମାନେ ଏବେ ଜୁଆର ଦେଉଛି। ଆଉ ସେଠି ଦୂରରେ ସବୁ ବୋଟ୍ ସବୁ ଥୁଆ ହେଇଛି। ଏସବୁ ବୋଟ୍ ଏବେ ମାସେ 2 ମାସ ପାଇଁ ବନ୍ଦ ଅଛି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ତ ସେଥିପାଇଁ ବେଶୀ ମାଛ ବି ହେଉନି, ନହେଲେ ମାଛ ପୁରା ସେଠି ପୁରା ଗଦା ହୁଅନ୍ତା। ଆଉ ଏଇଟା ଭାଇ, ଏଇପଟେ ଗଙ୍ଗା ଦେଇ ମୁହାଣଟି? ସେଇଟା ଜଗତସିଂହପୁର ସେପଟଟା। ଓହୋ, ଗଙ୍ଗା ଦେଇ ମୁହାଣ ସେପଟେ ରହିଲା, ସେପଟେ ରହିଲା। ହଁ, ସେପଟେ ରହିଲା ଆମର ସନ ସୁଦିକେଶ୍ୱର। ଏଇପଟେ ଡାଇରେକ୍ଟ ସମୁଦ୍ରରେ ଏଇଠି ମିଶିଛି ନୁହଁ? ଯୋଉଟା ବେସ୍ ଆଗକୁ ମୁହାଣ। ଓହୋ।
ବୋଟ ସେଇପଟେ ସମୁଦ୍ରକୁ ଯିବେ ଆଉ।
ସେଇପଟେ ସମୁଦ୍ର ଯିବେ। ଆଉ ଆଉ ଏପଟେ ହେଇଗଲା ପାରାଦୀପ ଲାଇନ୍, ଏଇଟା ହେଇଗଲା। ଆଉ ଏଇ ଦେବୀ ନଦୀଟା ବୋଧେ ମହାନଦୀକି ଲାଗିଛି ଏଇପଟେ ଯାଇକିରି, ଆଉ ମହାନଦୀକି ଲାଗିଛି। ଆଉ ସେପଟୁ ତ ଦେବୀ ନଦୀ ଆଇଛି, ସେଇଟା ନୁହଁ?
ନା, ଏଇପଟୁ ଯାଇଛି, ଏମିତି ଯାଇକିରି।
ହଁ ବା, ମାନେ ଏଇଠୁ ଆସିକିରି ଏମିତି ସମୁଦ୍ରରେ ଏମିତି ମିଶିଛି, ସେପଟେ ଯାଇକିରି ମହାନଦୀରେ ମିଶିଛି। ଆଉ ତ ଏମିତିଆ ହେଉଛି ଜିନିଷ। ଆଉ ଆମର ପୁରା ସକାଳ ଦେଖନ୍ତୁ, ସକାଳ କେତେଟା ବାଜିଛି? 8ଟା ବାଜିଛି। ଆମେ 7ଟାରୁ ଆସିଲାଣୁ। ଭାଇ ତ ଆମର ବିରାଜ ଭାଇ ସକାଳୁ ଆସିକି ଯାହା ଆମ ପାଇଁ ଦୁଇଟା ମାଛ ରଖିଯାଇଥିଲେ, ନହେଲେ ଆମେ ସେ ଛୋଟିଆ ମାଛ ନେଇ ଯାଇଥାନ୍ତୁ। ଲାଷ୍ଟ ଟିକେ କଙ୍କଡ଼ା ଫଙ୍କଡ଼ା ଟିକେ ମିଳିଲା। ତ ଏଇଟା ହେଉଛି, ଏଇଟା ନୂଆଗଡ଼ ଗାଁଟି। ଏଁ, ନୂଆଗଡ଼ ସରିଲା ଏଇଠି। ଆଉ ନୂଆଗଡ଼ ବହୁତ ବଡ଼ ଗାଁ। ନୂଆଗଡ଼ ଗୋଟେ ପଞ୍ଚାୟତଟି। ଏଁ,
ଆଗରୁ ଝାଲିଙ୍ଗି ନୂଆଗଡ଼ ଗୋଟେ ପଞ୍ଚାୟତ ଥିଲା, ଏବେ ନୂଆଗଡ଼।
ଏବେ ଅଲଗା ଅଲଗା ହେଇଯାଇଛି। ଆଉ ତ ଚାଲନ୍ତୁ ଯିବା, ଆଉ ଗଲେ ମାଛ ଫାଛ ନେଇକି ଆମ ଘରେ ଦୁଇଟା ଦବା, ତାପରେ ଦୁଇଟା ରଖିବା, ଲୁଇକି ଦୁଇଟା ଦବା, ସିଏ ରୋଷେଇବାସ କରିବେ। ଆଉ ଆମ ଘରେ ଦୁଇଟା ନେଇକି ଦେବା, ବୋଉ ରୋଷେଇବାସ କରିବ। ତ ଚାଲନ୍ତୁ ଯିବା, ଗାଧୁଆ ପାଧୁଆ କରିବା। ପୁରା ଗରମ ଲାଗିଲାଣି ପୁରା ଜୋରରେ। ସକାଳୁ ଉଠିକିରି ଏମିତି ଟିକେ ଖରାରେ ଟିକେ ବୁଲାବୁଲି ଆଡ଼େ ସାଡ଼େ କରିଦେଲେ ଦେହରୁ ପୁରା ଝାଳ ବାହାରି ଯାଉଛି। ତ ଏବେ ଆସିକି ଆମେ ଆଉ ଗୋଟେ ଜାଗାରେ ପହଞ୍ଚିଗଲାଣୁ, ସେଇ ବାଟରେ ହିଁ। ଆଉ ଦେଖନ୍ତୁ, ଏଠି ଗୋଟେ ନଈଟା, ଏଇଟା ବି ଗୋଟେ ନଈ, କିନ୍ତୁ ଏଇଟା ଦେଖନ୍ତୁ ଏବେ ରୋଡ଼ ହେଇଗଲା ପରେ ଏଇଟା ପୁରା ପୋତି ହେଇଯାଇଛି। ଏଇଟା ଏମିତି ଲାଗିଛି ପୁରା, ଏମିତି ବୋଧେ ଲାଗିଛି ବୋଧେ ଶାଖା କି କ'ଣ, କିନ୍ତୁ ଏଇଟା ବୋଧେ ମୋତେ ଲାଗୁଛି ମାନେ ଆଉ କନେକ୍ଟିଂ ନାହିଁ ନଈ ସାଙ୍ଗରେ। ଏଇଟା ବୋଧେ ଇଏ ପାଣି କି କ'ଣ, ଯଦି କେଉଁମାନେ ଏଠି ଲୋକାଲ୍ ଥିବେ ତାହେଲେ କହିବେ। ତ ଏଥିରେ ଦେଖିପାରୁଥିବେ ବେଶୀ ପାଣି ବି ନାହିଁ, ମାନେ ପୋଖରୀ ଭଳିଆ ହେଇଛି, କିନ୍ତୁ ଦେଖିପାରୁଥିବେ ଏମିତି ଏଇଟା ଲାଗିଛି ପୁରା ଏମିତି। ତ ଆମର ଏଇଟା ହେଉଛି ପୁରା କୋଷ୍ଟାଲ ବେଲ୍ଟ। ଏଠି ପୁରା ଯୁଆଡ଼େ ଯିବେ ଖାଲି ନଈ ସମୁଦ୍ର। ଆମ ଘରଠାରୁ ତ ଦେଖି ଆପଣମାନେ ଜାଣିଥିବେ, ଜାହାନିଆ ସି ବିଚ୍ ହେଉଛି 4ରୁ 5 କିଲୋମିଟର ହେବ। ଆଉ ସକାଳୁ ସେତେବେଳେ ଯେତେବେଳେ ଗାଡ଼ି ମଟର ସେତେବେଳେ ବେଶୀ ତ ନଥିଲା, ସେତେବେଳେ କ'ଣ ହୁଏ ନା, ସକାଳୁ ଶୀତ ଦିନରେ ସନ୍ଧ୍ୟା ମାନେ ସକାଳ 5ଟା ପାଖାପାଖି ସମୁଦ୍ରର ଢେଉଟା ଯଦି ଜୁଆର ଦେଉଥିବ, ଶୁଭାଯାଏ ଆମ ଘର ପାଖକୁ। ତ ଏମିତିଆ ଜିନିଷ। ଆଉ ଗାଁର ନେଚରକୁ ଦେଖିକିରି ତ ଏମିତିଆ ଜିନିଷ ଦେଖିବା ପାଇଁ ବମ୍ବେରେ କୁଆଡ଼େ ମିଳିବ? ତ ଦେଖିଲେ ବହୁତ ହି ଖୁସି ହେଇଯାଏ, ମନ ଖୁସି ହେଇଯାଏ। ଆଉ ଏପଟେ ଯେତେବେଳେ ନୂଆଗଡ଼ ଲାଇନ୍ କି ମୁଁ ଆସେ, ମାନେ ଏକଦମ ଯେଉଁ କୁହନ୍ତିନି, ଆମ ଆଡ଼େ ତ ତଥାପି ବଜାରକୁ କନେକ୍ଟ ଏକଦମ ରୋଡ଼ ବୋଲି ପୁରା ମାନେ ସବୁବେଳେ ଗାଡ଼ି ମଟର ଯିବା ଆସିବା ହେଉଥିବ, କିନ୍ତୁ ଏପଟେ ପୁରା ଏକଦମ ବଢ଼ିଆ ଲାଗେ, ପୁରା ମଜା ଆସିଯାଏ ଏଠି।
ତ ଏଠି ଏବେ ଚିଙ୍ଗୁଡ଼ି ଯାଉଛି ଘର ପାଇଁ। ତ ଏବେ ସେଠି ମାଛ ଫାଛ ଦେଖି ସାରିଲା ପରେ ଆଉ ଏବେ ଗୁପଚୁପ୍ ଆସିଛି। ତ ପିଲା ଏଠି ସମସ୍ତେ ଏବେ ଖାଉଛନ୍ତି। ଆଉ ମୁଁ ଏଯାଏ ବି ମାନେ ଫ୍ରେଶ୍ ହେଇନି, କିନ୍ତୁ ଗୁପଚୁପ୍ ଯେହେତୁ ଆସିଛି ଟିକେ ମାନେ ଅଳ୍ପ ଖାଇବା, ତାପରେ ଯାଇକିରି ଘରେ ପଖାଳ ଖାଇବା। ତ ଚାଲନ୍ତୁ ଟିକେ ମାନେ ବହୁତ ଦିନ ପରେ ଏମିତି ଗାଁରେ ଏମିତି ଇଏରେ ତ ଟିକେ ଗୁପଚୁପ୍ ଖାଇବା। ଭଲ ଲାଗୁଛି ଗୁପଚୁପ୍? ସୋନୁ ଖାଇସାରିଲା ତୁ? ତ ଏଠି ମଉସା ଏବେ ଗୁପଚୁପ୍ ଦେଉଛନ୍ତି। ଆଉ ମଉସାଙ୍କ ଗୁପଚୁପଟା ବହୁତ ହି ବଢ଼ିଆ ଲାଗୁଛି, ଆଉ ପୁରା ବଢ଼ିଆ ବଢ଼ିଆ କ୍ରିସ୍ପି ବାଲା ଗୁପଚୁପ୍, ଖଟା ପାଣି, ତା ସହିତ ଆଳୁ ମସଲା। ଭଲ ଲାଗିଲା ମଉସା, ଏଥର ରବିବାରରୁ ରବିବାର ଆସିବ। ଆଉ ତ ସକାଳେ ଗୁପଚୁପ୍ ଖାଇସାରିବା ପରେ ମାନେ ଏମିତି ବ୍ୟସ୍ତ ବ୍ୟସ୍ତ ଭିତରେ ଆଉ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ତାପରେ ଏମିତି ଟିକେ ପଖାଳ ଖାଇଦେଲୁ। ଆଉ ସିଏ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ଆଉ ତାପରେ ସ୍କୁଟିର କ'ଣ ଟିକେ ଛୋଟ ମୋଟ ପ୍ରୋବ୍ଲେମ୍ ହେଇଛି, ତ ରୁଦ୍ରକୁ ନେଇକି ଯାଇଛନ୍ତି, ଗାଡ଼ି ବି ଦେଖେଇବେ। ତ ଏବେ ଆମର ଯେଉଁ ମାଛ ଆଜି ସକାଳେ ଆସିଥିଲା, ଆଜି ସେ ଘାଣ୍ଟ ହେଉଛି, କଙ୍କଡ଼ା ଆଉ ଆଜି କିଛି ହେଲାନି, ମଙ୍ଗଳବାରକୁ ଫ୍ରିଜରେ ରହିଗଲା, ସେ ସେମାନେ ଖାଇବେ। ମାନେ ଲେଟ୍ ବି ହେଇଗଲାଣି, ତ ସେଥିପାଇଁ ଘାଣ୍ଟ ବହୁତ ସାରା ମାଛ ଅଛି। ଆଜି ରବିବାର ମମି ବଡ଼ ବୋଉ ସେମାନେ ବି କେହି ଖାଆନ୍ତିନି, ତ ରାତିକି ବି ଭୋଜି ଅଛି, ତ ସେଥିପାଇଁ ବେଶୀ ବି ମାଛ ହେଲାନି। ତ ଯେଉଁ ଚିଙ୍ଗୁଡ଼ି ଆଉ ଇଏ ସବୁ ଘାଣ୍ଟ ହେଇଯିବ, ଆଉ ଜଗର ମାଛ ଯେଉଁ ଅଛି ସେ ଟିକେ ଭଜା ହେଇଯିବ ଗରମ ଗରମ, ତ ସେଇଆକୁ ସମସ୍ତେ ଖାଇବେ। ତ ଚାଲନ୍ତୁ, ମମି ଏବେ ଘାଣ୍ଟ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଏବେ ଘାଣ୍ଟ ପାଇଁ ପୁରା ମାଛ ସବୁ କଷା ହେଇଗଲାଣି, ମାଛ ଚିଙ୍ଗୁଡ଼ି କଷା ହେଇଯାଇଛି। ଲାଷ୍ଟକୁ ମାନେ ପରିବା ବୋଧେ କଷା ହେଇଗଲା ପରେ ଇଏ ପଛରେ ଦିଆହେବ। ତାପରେ ଏଠି ଘାଣ୍ଟ ପାଇଁ ଅଲରେଡ଼ି ସବୁ ପରିବା ବସିଗଲାଣି ଚୁଲିରେ, ତ ଯେତେ ଜଲ୍ଦି ଘାଣ୍ଟ ଫାଣ୍ଟ ସବୁ ରେଡ଼ି ହେଇଯିବ। ଆଉ ଆଇର ମୌଜର ଏଠି ବସି ଖାଉଛନ୍ତି ପଖାଳ ଏବେ। ଆଉ ଗୁଡ଼ିଆ ମୋର ଏଠି ଏକୁଟିଆ ଖେଳୁଛି। ଏ କା ଗୁଡ଼ିଆ ବା ଏଇଟା? ଏ କା ଗୁଡ଼ିଆ ଏଇଟା? ଏ ଗୁଡ଼ିଆ କାହିଁକି? ଏ ଗୁଡ଼ିଆ ଧନ କାହିଁ? ମୋ ଛୁନ୍ଦଲି କାହିଁ? ଟିକେ ହଚ କରିଦେବ, ଟିକେ ହଚ ଖେଲ, ହଚ ଖେଲ ଟିକେ। ଗୁଡ଼ିଆ ଟିକେ ହଚି ଦବୁ ଟି। ଗୁଡ଼ିଆ ଟିକେ ହଚି ଦେଲୁ ଗୁଡ଼ିଆ।
ଗୋଡ଼ିଆ, ଟିକେ ହସିଲୁ। ଏ କା ଧନ କି ହଚ କରିଦେଲେ? କା ଧନ କି ଅମିଷା ଧନ ହଚ କରନ୍ତି କି? ମୋ ଜୀବନ ଧନ କାଇଁ ବା, ମୋ ସୁନା ସପନ କାଇଁ ବା, ମୋ ଧନ ଜୀବନ କାଇଁ ବା, ଏ ମୋ ଅମିଷା ପାଗିଲି କାଇଁ ବା? ଏ କଣ କଣ କିରେ ଅମିଷା ଧନ, ପାଗେଲି ଧନ, ଅମିଷା ରାଣୀ, ଭାରି ଫୁଲେଇ। ତ ଏମିତି ତ ସବୁ ଚାଲିଛି। ଆଉ ସେପଟେ ତ ପୁରା ବଢ଼ିଆ ସେ ମମି ଘାଣ୍ଟ ଫାଣ୍ଟ ରେଡ଼ି କରୁଛି। ତ ସିଏ ଆସନ୍ତୁ, ତାପରେ ଦେଖିବା ଆଗକୁ ସବୁ କ'ଣ ହେଉଛି।
ତ ସାଙ୍ଗମାନେ, ଏବେ ମୁଁ ବସିଲି ଖାଇବା ପାଇଁ। ଆଉ ଏଠି ହେଇଛି ଘାଣ୍ଟ, ତା ସାଙ୍ଗରେ ହେଉଛି ମାଛ ଭଜା। ଆଉ ଏଠି ଯେଉଁ ଆସିଥିଲା କି ମାଛ ଏଇଟା ତ, ଯେଉଁ ଜେଲି ଭଳିଆ ଗୋଟେ ଅକ୍ଟୋପସ୍ ଭଳିଆ ମାଛ କଷା ହେଇଛି। ତ ଚାଲନ୍ତୁ ଖାଇବା ଆଉ ଦେଖିବା ସବୁ ଟେଷ୍ଟ କେମିତି ହେଇଛି। ଚାଲନ୍ତୁ ଖାଇ ନେବା। ଘାଣ୍ଟଟା ତ ବଢ଼ିଆ ବାସ୍ନା ହେଉଛି। ବଢ଼ିଆ ହେଇଛି। ଚାଲନ୍ତୁ ଫଟାଫଟ ଖାଇ ନେବା, ଖାଇ ନେଇକି ଟିକେ ମାର୍କେଟ ଯିବା। ଅକ୍ଟୋପସ୍ଟା ଟିକେ ଟେଷ୍ଟ କରିବା। ସବୁ ଖାଇବା ବଢ଼ିଆ ହେଇଛି। ଅକ୍ଟୋପସ୍ଟା ବି ଭଲ ଲାଗୁଛି। ଅକ୍ଟୋପସ୍ ତ ନୁହଁ ସେ, ତାର ଆଉ ଗୋଟେ କ'ଣ ଗୋଟେ ନାଁ, ତ ମୁଁ ସେଇଟା ଅକ୍ଟୋପସ୍ ଭଳିଆ ଦେଖାଯାଉଛି ବୋଲି କହୁଛି। ତ ଚାଲନ୍ତୁ ଖାଇବା, ଆଉ ଖାଇସାରିଲା ପରେ ବହୁତ ଗୁଡ଼ିଏ କାମ ଅଛି, ସେସବୁ କରିବା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।